ମାନେ ପୂଜା ସୋନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତ ଆସନ୍ତୁ, ଆଜି ଆମେ ବନେଇବା ହୋଟେଲ ଷ୍ଟାଇଲର ଭଜା ଚିକେନ କଷା। ହୋଟେଲ ଷ୍ଟାଇଲର ଭଜା ଚିକେନ କଷା ପାଇଁ ଆମେ ନେଇଛୁ 50 ଗ୍ରାମ ଚିକେନ, ତା ସହିତ ଆମେ ନେଇଛୁ ଦହି, ରସୁଣ ଛେଚା, ଅଦା ରସୁଣ ଛେଚା, ଲେମ୍ବୁ, ଗୋଟେ କଞ୍ଚା ଅଣ୍ଡା, ଆବଶ୍ୟକ ଅନୁଯାୟୀ କର୍ଣ୍ଣଫ୍ଲାୱାର ଗୁଣ୍ଡ, ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଓ ସ୍ୱାଦ ଅନୁଯାୟୀ ଲୁଣ। କଷା ପାଇଁ ଆମେ ନେଇଛୁ ଏବେ 3ଟି ପିଆଜ, ଗୋଟେ କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ ଓ ଆବଶ୍ୟକ ଅନୁଯାୟୀ ସୋରିଷ ତେଲ, କିଛି ଚିନି, ଗୋଟେ ବଡ଼ ଟମାଟୋ। ମସଲା ପତ୍ର। ଏବେ ଚିକେନକୁ ମ୍ୟାରିନେଟ୍ କରିନେବା। ଚିକେନକୁ ଭଲ ଭାବେ ଧୋଇ ନେଇଛୁ। ଏବେ ଚିକେନରେ ଆଡ଼୍ କରିବା ଦହି, ଅଦା ରସୁଣ ଛେଚା, ଲେମ୍ବୁ ରସ, ଅନୁଯାୟୀ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ। ଅଣ୍ଡାକୁ ଭଲ ଭାବେ ଫଟେଇ ନେବା ଓ ଚିକେନରେ ଆଡ଼୍ କରିନେବା। କିଛି କର୍ଣ୍ଣଫ୍ଲାୱାର ଗୁଣ୍ଡ। ଏବେ ଭଲ ଭାବେ ଗୋଳେଇ ନେବା। ଏବେ ଗ୍ୟାସ୍ ଲଗେଇ କଡ଼େଇ ବସେଇ ନେବା। କଡ଼େଇକୁ ଗରମ ହେବା ପାଇଁ ଛାଡ଼ି ନେବା। ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ଏବେ ଏଡ୍ କରିବା କିଛି ତେଲ। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ଏଡ୍ କରିନେବା ଚିକେନ। ଦେଖନ୍ତୁ, ଗୋଟେ ପଟ ହେଇଗଲାଣି। ଏବେ ନଉଟେଇ ନେବା। ଚିକେନ ଭଲ ଭାବେ ଭାଜି ହେଇଗଲାଣି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ପିଆଜ ଓ କଞ୍ଚା ଲଙ୍କାକୁ ଚୁନ ଚୁନ କରି କାଟି ନେବା। ଏବେ ସେହି କଡ଼େଇରେ ଏଡ୍ କରିବା ଅଳ୍ପ କିଛି ତେଲ। ଗରମ ହେବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ଏଡ୍ କରିବା ଚିନି। କରିବା ଭାଜି ନେଇଥିବା ପିଆଜ ଓ କଞ୍ଚା ଲଙ୍କାକୁ। ଦେଖନ୍ତୁ, ପିଆଜକୁ ନାଲି ହେବା ଯାଏଁ ଭଲ ଭାବେ ଭାଜି ନେବା। ପିଆଜ ଭଲ ଭାବେ ଭାଜି ହେଇଗଲାଣି। ଏବେ ଏଡ୍ କରିନେବା ଟମାଟୋ ଓ ଅଦା ରସୁଣ ପେଷ୍ଟ। ଭଲ ଭାବେ କଷି ନେବା। ଏବେ ଏଡ୍ କରିବା ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଓ ସ୍ୱାଦ ଅନୁଯାୟୀ ଲୁଣ ଓ ଏହାକୁ 5 ମିନିଟ୍ ଯାଏଁ ଭଲ ଭାବେ କଷି ନେବା। ଦେଖନ୍ତୁ, 5 ମିନିଟ୍ ଯାଏ ମସଲାକୁ କଷି ନେଇଛୁ। ମସଲା ବି ଭଲ ଭାବେ କଷି ହେଇଗଲାଣି। ଏବେ ଏଡ୍ କରିନେବା ଚିକେନକୁ। ଏହି ଚିକେନକୁ ଏବେ 5ରୁ 10 ମିନିଟ୍ ଭାବେ ଭଲ ଭାବେ କଷି ନେବେ। 5 ମିନିଟ୍ ଭଲ ଭାବେ କଷି ନେଇଛୁ। ଏବେ ଏଡ୍ କରିବା କିଛି ପାଣି।
ପାଇଁ 5ରୁ 10 ମିନିଟ୍ ଛାଡ଼ି ନେବା। ଦେଖିବା ଚିକେନ ହେଇଛି କି ନାହିଁ। ଦେଖନ୍ତୁ, ଚିକେନ ଭଲ ଭାବେ ହେଇଗଲାଣି, କେତେ ସୁନ୍ଦର ବି ଦେଖାଯାଉଛି। ଏବେ ଏଡ଼୍ କରିବା କିଛି ଧନିଆ ପତ୍ର ଓ ଗରମ ମସଲା। ଏବେ ଗ୍ୟାସକୁ ଅଫ୍ କରିନେବା, ଗୋଟେ ପାତ୍ରକୁ କାଢ଼ି ନେବା। ପ୍ରସ୍ତୁତ ହେଇଗଲା ଆମ ହୋଟେଲ ଷ୍ଟାଇଲର ଭଜା ଚିକେନ କଷା। ଘରେ ବନାନ୍ତୁ ଆଉ ମଜା ନିଅନ୍ତୁ। ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ଜୟ ଶିରଡ଼ି ସାଇ।